ନମସ୍କାର, ଜୟ ଜଗନ୍ନାଥ। 3 ଜାନୁଆରୀ 2026 ମସିହା ଆଜି ସନ୍ଧ୍ୟାର ବଡ଼ ଖବର ଉପରେ ନଜର। ସରକାରୀ କାମରେ ଡେରି ହେଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ରାଜ୍ୟ ସରକାର ନୂଆ ବର୍ଷରେ ପ୍ରଶାସନକୁ ଅଧିକ ସକ୍ରିୟ କରିବା ପାଇଁ କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି। ଲୋକଙ୍କ ସମସ୍ୟା ଦୀର୍ଘ ଦିନ ଧରି ଅପେକ୍ଷାରେ ରହିବା ଉଚିତ ନୁହେଁ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ଯଦି କୌଣସି ସରକାରୀ ଅଫିସରେ ଫାଇଲ୍ ଡେରି ହୋଇଛି, ତେବେ ସେଠାରେ ଦାୟୀ ଅଧିକାରୀଙ୍କୁ ବିରୁଦ୍ଧରେ କଡ଼ା ପଦକ୍ଷେପ ନିଆଯିବ। ନୂଆ ବର୍ଷରେ ଦାୟିତ୍ୱ ଓ ସମୟ ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି। ଶୀତ ଓ କୁହୁଡ଼ିରେ ସଦ୍ୟ ଯାତାୟାତ ପ୍ରଭାବିତ ହୋଇଛି। ରାଜ୍ୟର ଅନେକ ଅଞ୍ଚଳରେ ଶୀତର ଲହରୀ ସହ କୁହୁଡ଼ି ଜାରି ରହିଛି। ସନ୍ଧ୍ୟା ହେବା ସହ ରାସ୍ତାରେ ଦୃଶ୍ୟମାନତା କମିଯାଇଛି। ଭୁବନେଶ୍ୱର, କଟକ ଓ ଅନ୍ୟାନ୍ୟ ସହରରେ ଗାଡ଼ି ଚଳାଚଳରେ ସାବଧାନତା ଆବଶ୍ୟକ। ଟ୍ରାଫିକ୍ ଓ ପୋଲିସ ଲୋକଙ୍କୁ ଧୀରେ ଗାଡ଼ି ଚଳାଇବା ଏବଂ ହେଡ଼ଲାଇଟ୍ ବ୍ୟବହାର କରିବାକୁ କହିଛି। ପାଣିପାଗ ବିଭାଗ କହିଛି, ଆଗାମୀ କିଛି ଦିନ ଯାଏ ଏହି ଶୀତ ପରିସ୍ଥିତି ଜାରି ରହିପାରେ। ଶ୍ରୀକ୍ଷେତ୍ର ପୁରୀରେ ସନ୍ଧ୍ୟା ସମୟରେ ସୁରକ୍ଷା ବଢ଼ିଲା। ଶ୍ରୀକ୍ଷେତ୍ର ପୁରୀରେ ସନ୍ଧ୍ୟା ଆରତୀ ସମୟରେ ଭକ୍ତଙ୍କ ଭିଡ଼ ବଢ଼ୁଥିବାରୁ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଅଧିକ କଡ଼ା କରାଯାଇଛି। ଶ୍ରୀମନ୍ଦିରରେ ଚାରିପାଖେ ଅଧିକ ପୋଲିସ ମୁତୟନ ହୋଇଛନ୍ତି। ସିସିଟିଭି କ୍ୟାମେରାରେ ମାଧ୍ୟମରେ ଭିଡ଼ ଉପରେ ନଜର ରଖାଯାଇଛି। ଭକ୍ତମାନଙ୍କୁ ଶାନ୍ତି ଓ ଶୃଙ୍ଖଳା ରଖିବାକୁ ପ୍ରଶାସନ ଅନୁରୋଧ କରିଛି। ଆପଣଙ୍କୁ ଦେଉଛି ବିଦାୟ। ନମସ୍କାର।